ଭାରତୀୟ କ୍ରିକେଟର ହଜିଯାଇଥିବା ପିଢ଼ି, ଉନ୍ମୁକ୍ତ ଚାନ୍ଦଙ୍କଠାରୁ ବିଜୟ ଜୋଲ୍, ଅନ୍ଧକାରକୁ ଠେଲି ହୋଇଗଲା ଭବିଷ୍ୟତ। 2012 ମସିହା ଅଗଷ୍ଟ 26 ତାରିଖ ଅଷ୍ଟ୍ରେଲିଆର ଟାଉନ୍ସଭିଲ୍ରେ ଭାରତୀୟ ଅଣ୍ଡର-19 କ୍ରିକେଟ ଦଳ ଇତିହାସ ରଚିଥିଲା। ଅଧିନାୟକ ଉନ୍ମୁକ୍ତ ଚାନ୍ଦଙ୍କ ଅପରାଜିତ ଶତକ ବଳରେ ଭାରତୀୟ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ପୁରା ଦେଶରେ ଉତ୍ସବର ମାହୋଲ ଥିଲା ଏବଂ ଉନ୍ମୁକ୍ତ ଚାନ୍ଦଙ୍କୁ ପରବର୍ତ୍ତୀ ବିରାଟ କୋହଲି ବୋଲି କୁହାଯାଉଥିଲା। କିନ୍ତୁ ଆଜି ପ୍ରାୟ 12-13 ବର୍ଷ ପରେ ଯେତେବେଳେ ଆମେ ସେହି ଦଳର ଖେଳାଳିଙ୍କ କ୍ୟାରିୟରକୁ ଦେଖୁ, ତାହା ଏକ ବଡ଼ ଦୁଃଖଦ କାହାଣୀ ପରି ମନେହୁଏ। 2012 ବିଶ୍ୱକପ୍ ବିଜେତା ଦଳର ପ୍ରାୟ ସମସ୍ତ ଖେଳାଳିଙ୍କ କ୍ୟାରିୟର ଆଶା ଅନୁସାରେ ଆଗକୁ ବଢ଼ିପାରିଲା ନାହିଁ। ଏହି ବ୍ୟାଚ୍କୁ ଭାରତୀୟ କ୍ରିକେଟର ଏକ ହଜିଯାଇଥିବା ପିଢ଼ି ବୋଲି କୁହାଯାଇପାରେ। ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ନିଜେ ଅଧିନାୟକ ଉନ୍ମୁକ୍ତ ଚାନ୍ଦ, ଯେଉଁ ଖେଳାଳିଙ୍କ ଶୈଳୀ ଓ ଆତ୍ମବିଶ୍ୱାସକୁ ଦେଖି ଲୋକେ ତାଙ୍କୁ ଭବିଷ୍ୟତର ତାରକା ମାନୁଥିଲେ। ସେ ଘରୋଇ କ୍ରିକେଟରେ ବିଫଳ ହେଲେ। ଆଇପିଏଲ୍ରେ ମଧ୍ୟ ସେ ନିଜର ପ୍ରଭାବ ପକାଇ ପାରିଲେ ନାହିଁ। ଶେଷରେ ହତାଶ ହୋଇ ସେ ଭାରତୀୟ କ୍ରିକେଟରୁ ଅବସର ନେଇ ଆମେରିକା ଚାଲିଗଲେ। କେବଳ ଉନ୍ମୁକ୍ତ ନୁହନ୍ତି, ଦଳର ଅନ୍ୟ ପ୍ରତିଭାବାନ ଖେଳାଳି ଯଥା ବିଜୟ ଜୋଲ୍, ସ୍ମିତ ପଟେଲ ଏବଂ ରବିକାନ୍ତ ସିଂ ମଧ୍ୟ ଅନ୍ଧକାର ମଧ୍ୟକୁ ଚାଲିଗଲେ। ବିଜୟ ଜୋଲ୍, ଯିଏକି ପରବର୍ତ୍ତୀ ବିଶ୍ୱକପ୍ରେ ଅଧିନାୟକ ହୋଇଥିଲେ, ସେ ମଧ୍ୟ ନିଜ ଫର୍ମ ବଜାୟ ରଖିପାରିଲେ ନାହିଁ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସ୍ମିତ ପଟେଲ ମଧ୍ୟ ଉନ୍ମୁକ୍ତଙ୍କ ପରି ଆମେରିକାକୁ ନିଜର ନୂଆ ଠିକଣା ବୋଲି ବାଛିନେଲେ। ବୋଲିଂରେ ଚମତ୍କାର କରିଥିବା ରବିକାନ୍ତ ସିଂ ଏବଂ ହରମିତ ସିଂଙ୍କ କ୍ୟାରିୟର ମଧ୍ୟ ଘରୋଇ କ୍ରିକେଟରେ ସୀମିତ ରହିଗଲା। ଆଉ ଭାରତରେ ବିଫଳତା ପରେ ହରମିତ ମଧ୍ୟ ଆମେରିକା କ୍ରିକେଟକୁ ବାଛିନେଲେ। ତେବେ ଏହି ଦଳରୁ ମାତ୍ର ଦୁଇ ଜଣ ଖେଳାଳି ହନୁମା ବିହାରୀ ଏବଂ ସନ୍ଦୀପ ଶର୍ମା ଭାରତୀୟ ସିନିୟର ଦଳ ପାଇଁ ଖେଳିବାର ସୁଯୋଗ ପାଇଥିଲେ, କିନ୍ତୁ ସେମାନେ ମଧ୍ୟ ନିଜର ସ୍ଥାନ ପକ୍କା କରିପାରିଲେ ନାହିଁ। ହନୁମା ବିହାରୀ କିଛିଦିନ ଟେଷ୍ଟ କ୍ରିକେଟରେ ଭଲ ଖେଳିବା ପରେ ଦଳରୁ ବାଦ୍ ପଡ଼ିଲେ ଏବଂ ସନ୍ଦୀପ ଶର୍ମା କେବଳ ଆଇପିଏଲ୍ରେ ଜଣେ ପ୍ରଭାବଶାଳୀ ବୋଲର ଭାବେ ରହିଗଲେ। ଏ ସମସ୍ତ ଖେଳାଳିଙ୍କ କ୍ୟାରିୟର ବର୍ବାଦ ହେବା ପଛରେ ଅନେକ କାରଣ ରହିଛି। ଜୁନିୟର କ୍ରିକେଟରୁ ସିନିୟର କ୍ରିକେଟକୁ ଯିବା ସମୟରେ ଆସୁଥିବା ଚାପକୁ ସେମାନେ ସମ୍ଭାଳି ପାରିଲେ ନାହିଁ। ଅତ୍ୟଧିକ ଲୋକପ୍ରିୟତା ଏବଂ ଆଶା ମଧ୍ୟ ସେମାନଙ୍କ ଉପରେ ଏକ ବୋଝ ପରି ରହିଗଲା। 2012ର ସେହି ସ୍ୱର୍ଣ୍ଣିମ ସଫଳତା ପରେ ସମସ୍ତେ ଭାବିଥିଲେ ଯେ ଭାରତକୁ ଏକ ନୂଆ ଟିମ୍ ମିଳିଗଲା, କିନ୍ତୁ ସମୟକ୍ରମେ ସେ ଉଜ୍ଜଳ ତାରକାମାନେ ଗୋଟିଏ ପରେ ଗୋଟିଏ ହଜିଗଲେ। ଏହି ଘଟଣା ଶିକ୍ଷା ଦିଏ ଯେ କେବଳ ପ୍ରତିଭା ଥିଲେ ହୁଏ ନାହିଁ, ସଫଳତାକୁ ବଜାୟ ରଖିବା ପାଇଁ ନିରନ୍ତର ପରିଶ୍ରମ ଓ ମାନସିକ ଦୃଢ଼ତା ନିହାତି ଆବଶ୍ୟକ। Bureau report, Kanak digital.